ଜଡ଼ିବୁଟି ବରଦାନରେ ମାତା ପିତା ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଜାଣିବା ବାତ ରୋଗ ଅତି ସହଜରେ କେମିତି ଭଲ ହୋଇପାରିବ। ହେଲେ ଭାଇମାନେ, ଏ ବାତ ରୋଗ ଜୀବନ କାଳରେ ଥରଟିଏ ହେଲା ପରେ ଏ ବାତ ରୋଗ ପାଇଁ ମାତା ପିତା ମା ଭଉଣୀମାନେ ବହୁତ ଇଞ୍ଜେକ୍ସନ, ବହୁତ ବଟିକା, ଡାକ୍ତର ଏସବୁ ଜିନିଷ ସେମାନେ ବାରମ୍ବାର କରିଥାନ୍ତି। ହେଲେ ଯେଉଁଥିରେ କି ସେମାନଙ୍କର ଧନ ସମ୍ପତ୍ତି ମଧ୍ୟ ଲସ୍ ହୁଏ ଆଉ ସେମାନେ କଷ୍ଟ ମଧ୍ୟ ପାଇଥାନ୍ତି। ହେଲେ ମଧ୍ୟ ସେମାନଙ୍କର କେତେ କ'ଣ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ବାତ ରୋଗ ସହଜରେ ଭଲ ହୁଏ ନାହିଁ। କିନ୍ତୁ ଏହି ଅବସ୍ଥା ଏହି କାଳୀନରେ ଏମିତି ମଧ୍ୟ କିଛି ଗୋଟେ ଜିନିଷ ରହିଛି, ଭଗବାନଙ୍କର ଏମିତି ଲତା ଜଡ଼ି ବୁଟି ଚେରମୂଳିକା ଉପରେ ବରଦାନ ରହିଛି। ଯଦି ଆମେ ପ୍ରକୃତରେ ସେଇ ଚେରମୂଳିକା ବିଷୟରେ ଜାଣିବା, ସେଇ ଗଛ କ'ଣ, ସେଇ ଜଡ଼ିବୁଟି କ'ଣ, ସେ ବନସ୍ପତି କ'ଣ, ସେ ଔଷଧ କ'ଣ, ତାହେଲେ ଏ ବାତ ରୋଗରୁ ଆମେ ସହଜରେ ମୁକ୍ତ ହୋଇପାରିବା। ତାହେଲେ ଆମେ ଆସନ୍ତୁ ଜାଣିବା ସେ ଗଛ କ'ଣ ଯେଉଁଥିରେ କି ବାତ ରୋଗ ସାରା ଜୀବନ ପାଇଁ ଭଲ ହୋଇଯାଏ। ହେଲେ ଦେଖନ୍ତୁ ଭାଇମାନେ, ଏ ଗଛ କେମିତି ଆଉ କେଉଁ ପରିକା ଦେଖନ୍ତୁ, କେମିତି ଲମ୍ବା ଲମ୍ବା ପତ୍ର, ଲମ୍ବା ଲମ୍ବା ପତ୍ର, ଓସାରିଆ ଓସାରିଆ ପତ୍ର। ଦେଖନ୍ତୁ ଆର ଫଳ ମଧ୍ୟ କେମିତି ଲମ୍ବା ଲମ୍ବା, ଆର ଫୁଲ ମଧ୍ୟ ଟଗର ଫୁଲ ପରିକା, ମାନେ ବର୍ଷା ଦିନରେ ହୁଏ। ବର୍ତ୍ତମାନ ଏହି ଗଛରେ ଫୁଲ ନାହିଁ, ଫୁଲ ଝଡ଼ି ଯାଇଛି। ବର୍ତ୍ତମାନ ଫଳର ସମୟ, ଫଳ ମଧ୍ୟ ଏଥିରେ ରହିଛି। ଏ ଗଛ ଛୋଟରୁ ବେଶୀ ବଡ଼ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଏହି ଗଛ ଆମ ଭାରତ ବର୍ଷରେ ସବୁ ରାଜ୍ୟ, ସବୁ କ୍ଷେତ୍ର, ସବୁଆଡ଼େ ଗଛ ଜଙ୍ଗଲ, ବିଲ, ବାଡ଼ି ଚାରିଆଡ଼େ ଦେଖିବାକୁ ମିଳେ। ହେଲେ ଭାଇ, ଏଇ ଗଛକୁ କହନ୍ତି କେରୁଆଁ, ଆଉ କିଛି ଲୋକ କହନ୍ତି କୁଟଜ, ଆଉ କିଛି ଲୋକ କହନ୍ତି ଇନ୍ଦ୍ରଜବ। ହେଲେ ଭାଇମାନେ, ଏ ଗଛକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଚିହ୍ନି ପାରୁଥିବେ। ହେଲେ ଭାଇମାନେ, ଯଦି ଆପଣଙ୍କୁ ବା ଆପଣ ପରିବାର ନହେଲେ ଗାଁ ଗଣ୍ଡା କାହାରି ଯଦି ବାତ ହେଇଥିବ, ସେଇ ବାତ ରୋଗ ଉପରେ ଏଇ ଗଛର କେଉଁ ଜିନିଷଟାକୁ ପ୍ରୟୋଗ କରିବା ଦ୍ୱାରା ବାତ ରୋଗ ସାରା ଜୀବନ ପାଇଁ ଭଲ ହୁଏ, ତାହେଲେ ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଗଛର ଛାଲି, ଏଇ ଗଛର ଛାଲି ପ୍ରାୟ ଗୋଟେ ଅଧ କେଜି ଖଣ୍ଡେ କାଢ଼ିକି ବାହାର କରିକି ଆଣନ୍ତୁ ଘରକୁ। ହେଲେ ଏଇ ଯେଉଁ ଗଛର ଛାଲି 15 ଗ୍ରାମ, ଏଇ ଗଛର ଛାଲି 15 ଗ୍ରାମ, ଏଇ କେରୁଆ ଗଛର ଛାଲି 15 ଗ୍ରାମ, ସେଇଥିରେ 15ଟା ଗୋଲମରିଚ ପକାଇବେ, 15ଟା ଗୋଲମରିଚ ପକାଇବେ। କଞ୍ଚା କ୍ଷୀର ସହିତ ତାକୁ ଶିଳ ମାଧ୍ୟମରେ ଚିକଣ କରି ବାଟିବେ। ବାଟିଲା ପରେ ସେତକ ମେଡ଼ିସିନ ସକାଳୁ ସକାଳୁ ଖାଲି ପେଟରେ କିଛି ଖାଇନଥିବେ, ଗୋଟିଏ ପାନ ଖାଇବେ। ହେଲେ ଏହିପରିକା ପାନେ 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 15 ଦିନ 15 ପାନ ଖାଇବେ। ତାହେଲେ କେମିତି ଖାଇବେ? ଏ ଗଛର ଛାଲି, ମୂଳର ଛାଲି 15 ଗ୍ରାମ, 15ଟା ଗୋଲମରିଚ କଞ୍ଚା କ୍ଷୀର ସହିତ ଚିକଣ କରିକି ବାଟିବେ, ପ୍ରତିଦିନ ସକାଳୁ ଖାଲି ପେଟରେ ପାନେ। ହେଲେ ଏହିପରିକା 15 ଦିନ ପର୍ଯ୍ୟନ୍ତ 15 ପାନ ଖାଇବ। ଦେଖିବ ଭାଇ, ତମର ଯେତେ ଅସାଧ୍ୟ ବାତ ହେଇଥିବ, ଯେତେ ମାନେ ଆଣ୍ଠୁ ଗଣ୍ଠି ଫୁଲା, ଏ ଯେଉଁ ଆଣ୍ଠୁର ମାନେ ଏ ସବୁ ଆମର ଅଙ୍ଗମାନଙ୍କରେ ଯେଉଁ ଖଞ୍ଜା ମାନଙ୍କରେ ଯେଉଁ ପୀଡ଼ା ପେନ୍ ହୁଏ, ପାଣି ଜମା ହୁଏ, ଆଣ୍ଠୁ ମାନେ ସୁଜନ ହେଇକି ଫୁଲିଯାଏ, ସେମିତି ଯେମିତି ଯେଉଁ ପ୍ରକାର ବାତ ହେଇଥିଲେ ମଧ୍ୟ ସେ 15 ପାନ ଖାଇବା ଦ୍ୱାରା ସେ ନିଶ୍ଚୟ ଭଲ ହେବ। ଆଉ ଗୋଟେ ଜିନିଷ କହିବି ଭାଇମାନେ, ଏ ଔଷଧ ଖାଇବା ସମୟରେ ସମୁଦ୍ରର କୌଣସି ଆଇଟମ୍ ଖାଇବେନି। ଆଉ ବାକି ଆମର ଲୁଣି ଶୁଖୁଆ, ଲୁଣି ମାଛ, ଏଇ ଯେଉଁ ଅଣ୍ଡା, ଚିକେନ, ଦହି, ଚହ୍ଲା, ଆଚାର, ତେନ୍ତୁଳି, ଏସବୁ ଜିନିଷ ଖାଇବେନି। ଆଉ ଆମର ଏ ମଇଦାର ଯେଉଁ ବିସ୍କେଟ, ରୁଟି, କେକ୍ ଏସବୁ ଜିନିଷ ଆସୁଛି, ସେଗୁଡ଼ା ଖାଇବେନି। ଆଉ ବାକି ଆମର ଛଣାଛଣି ଜିନିଷ ଖାଇବେନି। ମାନେ ଔଷଧ ଖାଇବା ସମୟରେ ପଥ୍ୟ ଆଉ ଅପଥ୍ୟ ଏ ଦୁଇଟା ଯାକ ଜିନିଷକୁ ଧାରଣା କରିକି ଖାଇଲେ ହିଁ ତୁମର ରୋଗ ଭଲ ହେବ। ଆଉ ଗୋଟେ ଜିନିଷ ଭାଇ କହିବି, ଏ ଔଷଧ ଗୋଟେ 2-4 ଦିନ ଖାଇଲା ପରେ ଏଇ ଯେଉଁ ଗଛର ଛାଲି 15 ଗ୍ରାମକୁ 15ଟା ଗୋଲମରିଚ କଞ୍ଚା କ୍ଷୀରରେ ବାଟିଲେ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇଲେ।
ଗୋଟେ 4-5 ଦିନ ଖାଇଥିବେ, ତମର ବାତ ରୋଗ ନିଶ୍ଚୟ ବଢ଼ିବ, ବାତ ରୋଗ ନିଶ୍ଚୟ ଉଠିବ, ବେଶୀ ହେବ। ଡରିବେନି, ଟୋଟାଲି ଡରିବେନି। ହେଲେ ସେମିତି ଏକା ନ ଡରିକି ମେଡ଼ିସିନ ପାନେ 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 ଖାଇ ଖାଇ ଯାଉଥିବେ। ଗୋଟେ 2-4 ଦିନ ଅଧିକା ହେବ, ଅଧିକା ହେଲା ପରେ ସିଏ ଆଉ ଥରେ ଧୀରେ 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 କମି କମି ଆସିବ, ଆଉ ସାରା ଜୀବନ ପାଇଁ କମିଯିବ। ସେଇ ଯୋଗୁଁ ଭାଇମାନେ, ବାତ ରୋଗ ପାଇଁ ଏ ଗଛ ଗୋଟେ ବରଦାନ ଅଟେ। ବାତ ରୋଗ ପାଇଁ ଏ ଗଛ ଗୋଟେ ରାମବାଣ ବ୍ରହ୍ମବାଣ ତୁଲ୍ୟ ଇଏ କାମ କରେ। ଏଇ ଗଛକୁ ଆମ ଓଡ଼ିଆ ଭାଷାରେ କହନ୍ତି କେରୁଆଁ, ହିନ୍ଦୀ ଭାଷାରେ କହନ୍ତି ଇନ୍ଦ୍ରଜବ, କେହି କେହି କହନ୍ତି କୁଟଜ। କୁଟଜ। ଏ ଗଛର ଛାଲି ଅସାଧ୍ୟ ପିତା, ଅସାଧ୍ୟ ପିତା। ହେଲେ ପିତାକୁ ଆପଣ ଟୋଟାଲି ଡରିବେନି। ମୁଁ କହିବା ହିସାବରେ ଏଇ ଗଛର ଛାଲି ଆପଣ ଏ ବାତ ରୋଗ ପାଇଁ ନିଶ୍ଚୟ ଖାଆନ୍ତୁ, ନିଶ୍ଚୟ ଖାଆନ୍ତୁ। ତମର ଯେଉଁ ପରିକା ବାତ ହୋଇଥିଲେ ମଧ୍ୟ ସେ 15 ଦିନ ଉତ୍ତାରୁ ସେ ନିଶ୍ଚୟ ଭଲ ହେବ। ଆଉ ଗୋଟେ ଜିନିଷ କହିବି, ଏଇ ଔଷଧ ଖାଉଥିବା ସମୟରେ ଯେଉଁ 3-4 ଦିନ ଆପଣ ଖାଇବେ, ସେ ସମୟରେ ଯଦି ରୋଗ ବଢ଼ିଲା, ଏଲୋପାଥିକ ନହେଲେ ଯେଉଁ ଆମର ପେନ୍ ଫ୍ରି ବଟିକା ଆସୁଛି, ଷ୍ଟେରଏଡ଼ ବଟିକା ଆସୁଛି, ମାନେ ଖାଇଦେଲେ 12 ଘଣ୍ଟା ପର୍ଯ୍ୟନ୍ତ ଆଉ କାଟୁନି। ଏ ଔଷଧ ଖାଉଥିବା ସମୟରେ ସେ ବଟିକା ଟେବଲେଟ୍ କିଛି ହେଲେ ଖାଇବେନି। ଭଲେ କାଟୁ, କଷ୍ଟ ହଉ, ଯାହା କିଛି ହେଉଛି ହଉ, ମାନେ ମେଡ଼ିସିନ ଖାଇଲେ ଯେତେବେଳେ ବାତ ରୋଗ ଉଠେଇବ, ଦିନେ 2 ଦିନ ଅଧିକା କାଟିବ, ହେଲେ ତୁମେ ଡରିକି କ'ଣ ସେ ବଟିକା ଖାଇଦେବ। ଖାଇଲେ କ'ଣ ଏ ଔଷଧର ଔଷଧୀୟ ଗୁଣ ଉପରେ ସେ ବଟିକାର ପ୍ରଭାବ ପଡ଼ିବ, ତେବେ ଔଷଧ କାମ କରିବନି, ତୁମର ରୋଗ ଭଲ ହେବନି। ସେଇ ଯୋଗୁଁ ଯେତେ କଷ୍ଟ ଯେତେ ପୀଡ଼ା ହେଲେ ମଧ୍ୟ ଏ ଔଷଧ ତୁମେ ଏମିତି ଏକା 15 ଦିନ 15 ଦିନ ଖାଇବ, ତୁମର ନିଶ୍ଚୟ ନିଶ୍ଚୟ ଭଲ ହୋଇଯିବ। ତାହେଲେ ଭାଇମାନେ, ଏଇ ଯେଉଁ ବାତ ରୋଗ ପାଇଁ ଏଇ କେରୁଆଁ କୁଟଜ ଇନ୍ଦ୍ରଜବର ଗଛର ମୁଁ ରହସ୍ୟ କହିଲି, ଔଷଧୀୟ ଗୁଣ ବିଷୟରେ ମୁଁ କହିଲି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ଏଇ ଗଛର ଏ ଯେଉଁ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଭାଇମାନେ ଅନୁରୋଧ କରୁଛି, ଏ ଭିଡ଼ିଓକୁ ନିଶ୍ଚୟ ଆପଣ ପ୍ରଚାର କରନ୍ତୁ, ସେୟାର କରି ବାରମ୍ବାର ବାରମ୍ବାର ପ୍ରଚାର କରନ୍ତୁ। ତେବେ ଆମର ଏ ଯେଉଁ ଦୁନିଆରେ ମାତା ପିତା ଭାଇ ଭଉଣୀମାନେ ଏ ଅସାଧ୍ୟ ବାତରେ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି, ସେମାନେ ମଧ୍ୟ ଏ ଗଛର ଔଷଧ ଏ ଯେଉଁ ଛାଲିକି ଖାଇ ସେମାନେ ମଧ୍ୟ ବାତରୁ ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ଭଗବାନ ମଧ୍ୟ ତୁମକୁ ଆଶୀର୍ବାଦ କରିବ, ଯେଉଁଥିରେ କି ଈଶ୍ୱର ମଧ୍ୟ ତୁମକୁ ବରଦାନ ଦେବେ କି ତୁମେ ଗୋଟେ ଭଲ କାମ କଲ ବୋଲି। ସେ ଯେଉଁ ଭାଇମାନେ, ମୁଁ ଆଶା କରୁଛି ତୁମକୁ ଏ ଭିଡ଼ିଓ ନିଶ୍ଚୟ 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 ପସନ୍ଦ ଆସୁଥିବ। ତାହେଲେ ମୁଁ ଏଇଠି ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଖଣ୍ଡେ ନିଶ୍ଚୟ ଦେବେ।